ନମସ୍କାର। ଆଲୋକର ପର୍ବ ଦୀପାବଳି ଅବସରରେ ଅନ୍ ଟିଭିର ଅଗଣିତ ଦର୍ଶକଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ମୁଁ ଅସିତ ଆରମ୍ଭ କରୁଛି ଆଜିର ଖବର। ପବିତ୍ର ଦୀପାବଳିକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର। ସୁନ୍ଦର ତୋରଣ ସହ ଲୋକଙ୍କୁ ଆକର୍ଷଣୀୟ କରୁଛି କାଳୀମେଢ଼। ସମସ୍ତ ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କ ଭିଡ଼। ଦୀପାବଳି ପାଇଁ ସହରର ସମସ୍ତ କାଳୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରୀତିନୀତି ଅନୁସାରେ କରାଯାଉଛି ମା କାଳୀଙ୍କୁ ପୂଜା। ମାଙ୍କ ଦର୍ଶନ ଲାଗି ମନ୍ଦିରରେ ଭକ୍ତଙ୍କ ଭିଡ଼। ମଦ ଉତ୍ପାଦନ ଓ ବିକ୍ରିକୁ ବିରୋଧ କଲା ଓଡ଼ିଶା ନିଶା ନିବାରଣ ଅଭିଯାନ। ଆଗାମୀ 17 ତାରିଖରୁ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ସଂଘ। ଗଞ୍ଜାମର କବିସୂର୍ଯ୍ୟ ନଗରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତା। ରାଜ୍ୟର 17ଟି ଜିଲ୍ଲାର 250 ପ୍ରତିଯୋଗୀ କରିବେ ଅଂଶଗ୍ରହଣ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ଗଞ୍ଜାମ ଭାରୋତ୍ତୋଳନ ସଂଘ।